ଜଳୁଛି, ଆହୁରି ଜଳିବ। ସାରା ରାଜ୍ୟରେ ଉପରମୁହାଁ ରହିଛି ପାରଦ। 45 ଡିଗ୍ରୀ ଟପିପାରେ ତାପମାତ୍ରା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ କଲବଲ ହେଉଛନ୍ତି ରାଜ୍ୟବାସୀ। ଉତ୍ତରରୁ ଉପକୂଳ, ପଶ୍ଚିମରୁ କେନ୍ଦ୍ରାଞ୍ଚଳ, ସବୁଠି ପାରଦ 40 ଡିଗ୍ରୀ ଉପରେ ଏବଂ ଆସନ୍ତା 7 ଓ 8 ତାରିଖରେ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 45 ଡିଗ୍ରୀ ଛୁଇଁଯିବ, ଏ ଅନୁମାନ କରୁଛି ବର୍ତ୍ତମାନ ପାଣିପାଗ ବିଭାଗ। ଗତକାଲି ସମ୍ବଲପୁରରେ 42 ଡିଗ୍ରୀ ଟପିଥିଲା ତାପମାତ୍ରା। ଗତ 24 ଘଣ୍ଟାରେ 12 ସହର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ ହୋଇଛି। ଆଗାମୀ 2 ଦିନ ଯାଏ ବର୍ଷାର ସମ୍ଭାବନା ନାହିଁ। ଏପ୍ରିଲ 2 ତାରିଖରୁ ପାଗରେ ପରିବର୍ତ୍ତନ ହେବ। 2ରୁ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ଜେନା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏ ଆଗାମୀ ସମୟରେ 45 ତାପମାତ୍ରା ଟପିବ, ଇଏ ଅନୁମାନ ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ କରାଯାଉଛି, କାହିଁକି ନା 42 43 ପାଖାପାଖି ଏବେ ରହୁଛି ତାତି।
ଆଜ୍ଞା, ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା ତ ନିଶ୍ଚିତ ଭାବେ ଆଗାମୀ ଯୋଉ 1 2 ଯାଏଁ ଆପଣ ଯେପରି କହୁଥିଲେ ତାପମାତ୍ରା 41 42 ରହିବାର ସମ୍ଭାବନା ରହୁଛି। କିନ୍ତୁ ମୁଖ୍ୟତଃ ତାପରେ ଆପଣଙ୍କର ବାୟୁମଣ୍ଡଳରେ ସାମାନ୍ୟ ଆର୍ଦ୍ରତା ଆସିପାରେ, ମୁଖ୍ୟତଃ ବଙ୍ଗୋପସାଗରରୁ, ଯାହାର ପ୍ରଭାବରେ ତାପମାତ୍ରା 1 to 2 degree Celsius downfall ହେଇପାରେ, କିନ୍ତୁ ମେଜର ଡାଉନଫଲ୍ ନ ହେଇପାରେ, କାରଣ ତାପମାତ୍ରା ବୃଦ୍ଧି ଜନିତ ସ୍ଥିତି ଯୋଉ ରେଟରେ ବର୍ତ୍ତମାନ ଅଛି ସେଭଳିଆ ସ୍ଥିତି ହିଁ ରହିବ, କିନ୍ତୁ ସାମାନ୍ୟ ଡାଉନଫଲ୍ ହିଁ ହବ। କିନ୍ତୁ ଆପଣଙ୍କ 3ରୁ 5 ଯେପରି ଆପଣ କହୁଥିଲେ, କିଛି କିଛି ଜାଗାରେ ବର୍ଷା ଜନିତ ସ୍ଥିତି ହେଇପାରେ, ମୁଖ୍ୟତଃ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ଯୋଉ ଯୋଉ ଜିଲ୍ଲା ମାନେ ରହିଛନ୍ତି, ମୁଖ୍ୟତଃ ଆପଣଙ୍କର କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ରାୟଗଡା, ଦେନ୍ ଆପଣଙ୍କର ଗଞ୍ଜାମ, ଗଜପତି ଏବଂ କିଛି କିଛି ଉପକୂଳ ଜିଲ୍ଲା ଯେପରିକି ପୁରୀ, ଖୋର୍ଦ୍ଧା, କଟକ, ଏଇ ସବୁ ଜାଗାରେ ଆପଣଙ୍କର 3ରୁ 5 ଭିତରେ ଆଇସୋଲେଟେଡ ପ୍ଲେସେସରେ କିଛି କିଛି ଜାଗାରେ ହିଁ ବର୍ଷା ରହିବ, କିନ୍ତୁ ମେଜର ଡିଷ୍ଟ୍ରିବ୍ୟୁସନ ନ ରହିପାରେ। କିନ୍ତୁ 3ରୁ 5 ପରେ ଆପଣଙ୍କର 6 7 ବେଳକୁ ପୁଣି ଆଉଥରେ ଟେମ୍ପରେଚର ଗିୟର ଅଫ୍ ହେବାର ଚାନ୍ସେସ୍ ରହୁଛି। ସେତେବେଳକୁ ଟେମ୍ପରେଚର ଆପଣଙ୍କର 43 44 କ୍ରସ୍ କରିପାରେ। ତ ଯୋଉଟା କି ଆପଣଙ୍କର ପୁଣି ଆଉଥରେ 6 7 ଦିନ ଟିକେ ହିଟ୍ ସ୍ପେଲ୍ ପରିସ୍ଥିତିରେ, ଆମେ ଡ୍ରାଏ ସ୍ପେଲ୍ ପରିସ୍ଥିତିରେ ରହିବାର ସମ୍ଭାବନା ରହୁଛି। ତ ଏଭଳିଆ ସ୍ଥିତି ରହିବ, ତ ଆଗାମୀ 3ରୁ 5 ହିଁ ବର୍ଷା ଜନିତ ସ୍ଥିତି ସାମାନ୍ୟ ରହିପାରେ।
ସାର୍, ଯେତେବେଳେ ସାମାନ୍ୟ ବର୍ଷା ସମ୍ଭାବନା ରହୁଛି, ଆଗାମୀ 2 ତାରିଖ ପରେ ପାଗ କୋହଲା ଆସିବ, ପାଗରେ ପରିବର୍ତ୍ତନ ହେବ, କେବଳ ଦକ୍ଷିଣ ଓଡ଼ିଶା ନା ଆଭ୍ୟନ୍ତରୀଣ ଓଡ଼ିଶାରେ ବି ଏବଂ କିଛି କିଛି ଉପକୂଳରେ ବି ବର୍ଷା ଦେଖିବାକୁ ମିଳିପାରେ?
ଦେଖନ୍ତୁ, ଏଇ ବର୍ଷା ଜନିତ ସ୍ଥିତିଟା ଆପଣଙ୍କର ମାନେ ସାମାନ୍ୟ ଅସ୍ଥିରତା, ବାୟୁମଣ୍ଡଳର ଅସ୍ଥିରତା ଯୋଗୁଁ ହିଁ ହଉଛି। ସେମିତି ମେଜର ବର୍ଷା ଜନିତ ସ୍ଥିତି କିଛି ସିନପ୍ଟିକ ସିଚୁଏସନ ଯୋଗୁଁ ନାହିଁ, କୌଣସି କାରକ ମେଜର ନାହିଁ। ତ ସେଥିପାଇଁ ଆଇସୋଲେଟେଡ ଗୋଟେ ଦୁଇଟି ଜାଗାରେ ହିଁ ହବ। ମୁଖ୍ୟତଃ ଦକ୍ଷିଣ ଓଡିଶା ଯୋଉ ଜିଲ୍ଲାମାନେ ରହିଛନ୍ତି ସେମାନେ ଟିକେ ମେଜର ଇମ୍ପାକ୍ଟ ପାଇବେ, କିନ୍ତୁ ପଶ୍ଚିମ ଜିଲ୍ଲା ଗୋଟେ ଦୁଇଟି ଜାଗାରେ ମଧ୍ୟ ହେଇପାରେ ଏବଂ ଉପକୂଳବର୍ତ୍ତୀ ଜିଲ୍ଲା ମଧ୍ୟ, ତା ସଂଲଗ୍ନ ଜିଲ୍ଲା ମାନେ ମଧ୍ୟ ଗୋଟେ ଦୁଇଟି ଜାଗାରେ ହେଇପାରେ। କିନ୍ତୁ ମେଜର ଡିଷ୍ଟ୍ରିବ୍ୟୁସନ ଯଦି ଆମେ ବର୍ଷାର ଦେଖିବା, ଇମ୍ପାକ୍ଟ ଦେଖିବା, ତ ଦକ୍ଷିଣ ଜିଲ୍ଲା ମାନେ ଟିକେ ପାଇପାରନ୍ତି, ମୁଖ୍ୟତଃ 4 5 ବେଳକୁ ଏପ୍ରିଲ।
ନଜର ରହିବ ସାର୍ ୟା ଉପରେ। ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।